ହ୍ୟାଲୋ ଆସ୍ପିରେଣ୍ଟସ୍, ସମସ୍ତଙ୍କୁ ମୋର ନମସ୍କାର। ପୁଣି ଥରେ ଆପଣ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଦ ଟିଚର୍ସ ଗାଇଡ଼ ହବ୍କୁ। ଆପଣମାନେ ଯେମିତିକି ଥମ୍ବନେଲ୍ ଦେଖିକି ଜାଣିଥିବେ ଯେ ଏଇ ଭିଡ଼ିଓଟି କାହା ଉପରେ ରହିବ ନା ଓଷ୍ଟେଟ୍କୁ ଆମେ କେମିତି କ୍ଲିୟର କରିବା ସିଙ୍ଗଲ ଆଟେମ୍ପ୍ଟରେ। ଓକେ, ତାର ଷ୍ଟ୍ରାଟେଜି ଆମେ ଏଠି ଡିସ୍କସ୍ କରିବା। କେଉଁ ସୋର୍ସରୁ ପଢ଼ିବେ, କେମିତି ରହିବ ଷ୍ଟ୍ରାଟେଜି, କେଉଁ ପ୍ଲାନ୍ ଆପଣ ନେଇକି ପଢ଼ିବେ, କେମିତି ଆପଣ ଏଲିଜିବିଲିଟି ଟେଷ୍ଟକୁ କ୍ଲିୟର କରିବେ, କେମିତି ଆପଣ ସ୍କୋର ରଖିବେ, ତା ଉପରେ ପୁରା ଡିଟେଲରେ ଏଇ ଭିଡ଼ିଓଟି ରହିବ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିହାତି ଏହାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ଭିଡ଼ିଓସ୍ ପାଇଁ। ଆଉ ଆପଣ ଯଦି କିଛିର ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇ ଚ୍ୟାନେଲ୍ ଉପରେ ରିଲାଏ କରିପାରିବେ। ଏହାର ନୋଟ୍ସ ଆପଣ ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ପାଇଯାଇପାରିବେ। ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ଦେଖନ୍ତୁ, ଆପଣଙ୍କର ଓଷ୍ଟେଟ୍ର ଦୁଇଟା କ୍ୟାଟେଗୋରୀ ଅଛି। ଗୋଟେ କ୍ୟାଟେଗୋରୀ ୱାନ୍ ହେଉଛି ସମସ୍ତଙ୍କ ପାଇଁ, ଯେଉଁମାନେ PCM, CBZ, Sanskrit, Hindi, Urdu, classical teacher, arts ଯାହା ବି ଅଛନ୍ତି ସେମାନଙ୍କ ପାଇଁ। ଆଉ ଗୋଟେ କ୍ୟାଟେଗୋରୀ ଟୁ ଅଛି ପେପର ଟୁ ପାଇଁ। ତ ଆମେ ଆଜି ଡିସ୍କସନ୍ କରିବା କାହା ଉପରେ ନା ଆମର ଆର୍ଟ୍ସ ଉପରେ। ଠିକ୍ ଅଛି। ଯେହେତୁ ମୁଁ ଜଣେ ଆର୍ଟ୍ସ ଆସ୍ପିରାଣ୍ଟ, ତ ମୁଁ ଆପଣଙ୍କୁ ଆର୍ଟ୍ସ ଉପରେ ହିଁ ଗାଇଡ଼ କରିପାରିବି। ତ ଆପଣ ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରନ୍ତି, ନିହାତି ଏ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ସିଲାବସ୍କୁ ଦେଖିବା। ଆପଣଙ୍କର ଦେଖନ୍ତୁ, ଚାରିଟା ସେକ୍ସନ୍ ଅଛି। ସେକ୍ସନ୍ ୱାନ୍ ହେଉଛି MIL Odia compulsory. Section two ହେଉଛି ଲାଙ୍ଗୁଏଜ୍ ଟୁ, ଯେଉଁଟା ଇଂଲିଶ କମ୍ପଲସରି। କେତେ କେତେ ମାର୍କର ନା 20 20 ମାର୍କସର। ତାପରେ PCM ଆଉ CBZ ବାଲାଙ୍କ ପାଇଁ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ରହିଲା। ଓକେ, ତାପରେ ସୋସିଆଲ ଷ୍ଟଡିଜ୍ ରହିଲା, ଏଇଟା ହେଉଛି ଆର୍ଟ୍ସ ମାନଙ୍କ ପାଇଁ ସେକ୍ସନ୍ ଥ୍ରୀରେ। ସେକ୍ସନ୍ ଫୋର୍ରେ ରହିଲା ଆପଣ କମନ୍ ପେପର, ଯେଉଁଟାକି ରହିଲା compulsory CDP and school management and evaluation paper, ଯେଉଁଟାକି ଆପଣଙ୍କର 50 ମାର୍କସର ଅଛି। ଇଏ 50, ସେ 20 20 40 90, ଦେନ୍ ଆପଣଙ୍କର ଏଇଟା ରହିଲା 60 ମାର୍କସର। ଠିକ୍ ଅଛି। ଚାଲନ୍ତୁ ଗୋଟେ ବାଇ ଗୋଟେ ଆମେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ଯେଉଁଟା ଆପଣ କମ୍ପଲସରି ପେପର ଯେଉଁଟାକି ଅଛି ଓଡ଼ିଆ, ସେଥିରେ ଆପଣ କ'ଣ ଆସିବ ନା ଅବବୋଧ ପରୀକ୍ଷଣ, ପାଞ୍ଚଟି ପ୍ରଶ୍ନ ଗଦ୍ୟରୁ ପଦ୍ୟରୁ। ତାପରେ ରହିଲା ଯେଉଁ ବାକ୍ୟ ପରିଚିତି, ଣତ୍ୱବିଧି, ସତ୍ୱବିଧି, ଏଟା ସତ୍ୱ ସତ୍ୱ ହେଇଯାଇଛି ଆକ୍ଚୁଆଲି, ଣତ୍ୱବିଧି, ସତ୍ୱବିଧି, ସାଧାରଣ ଅଶୁଦ୍ଧି, ରୂଢ଼ି, ଅଳଙ୍କାର, କୃଦନ୍ତ, ତଦ୍ଧିତ, ସମାସ ଏବଂ ବିଭକ୍ତି। ଆଚ୍ଛା, ଏଗୁଡ଼ିକୁ କରିବା ପାଇଁ ହେଲେ ଆପଣ କ'ଣ କରିବା ପାଇଁ ହେବ? ଦେଖନ୍ତୁ, ଆପଣ ନାଇନ୍ କ୍ଲାସ୍ 10th କ୍ଲାସ୍ର ବୁକ୍ ନେବେ, ଓଡ଼ିଆ ଗ୍ରାମାର ବୁକ୍, ସେତିକିକୁ ପଢ଼ିବେ, ଆଉ କିଛି ପଢ଼ିବା ୟା ପାଇଁ ଆବଶ୍ୟକତା ନାହିଁ। ଓକେ, କେବଳ ଯେଉଁ ରହିଲା ଆପଣଙ୍କର ପଦ ନିର୍ଣ୍ଣୟ, ୟା ପାଇଁ ଆପଣଙ୍କର ଏଇଟ୍ କ୍ଲାସ୍ର ବୁକ୍ ଦରକାର ହେବ ପଦ ନିର୍ଣ୍ଣୟ ପାଇଁ, ଆଉ କିଛି ପାଇଁ ଆବଶ୍ୟକତା ନାହିଁ। ନାଇନ୍ଥ ଆଉ ଟେନ୍ଥର ଓଡ଼ିଆ ଗ୍ରାମାର ବହି ପଢ଼ିବେ, ସେଇଠି ଯାହା ଦିଆହେଇଛି ସେତିକି କଲେ ଆପଣଙ୍କ ପାଇଁ ଏନଫ୍। ଆଉ ଆପଣ ଯଦି ୟାକୁ କରିବେ, ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ 20ରୁ ମିନିମମ୍ ଆପଣ 17ରୁ 18 ନମ୍ବର ସ୍କୋର କରିବେ ନିହାତି ନିହାତି। କେବଳ ନାଇନ୍ ଟେନ୍ କ୍ଲାସ୍ର ଓଡ଼ିଆ ଗ୍ରାମାର ବହି ଆଉ ବାକି ଯେଉଁ ରହିଲା ଏଇ ପଦ ନିର୍ଣ୍ଣୟ ପାଇଁ ଏଇଟ୍ କ୍ଲାସ୍ର ଓଡ଼ିଆ ବ୍ୟାକରଣ ବହି। ଠିକ୍ ଅଛି। ତ ଚାଲନ୍ତୁ ଏବେ ଇଂଲିଶ ସେକ୍ସନକୁ ଯିବା। ଦେଖନ୍ତୁ, ଇଂଲିଶରେ ଯେଉଁ 20 ମାର୍କସର କମ୍ପଲସରି ଯେଉଁ ପେପରଟି ଅଛି, ସେଥିରେ କ'ଣ କ'ଣ ଆସିବ? ଗୋଟେ ଅନସିନ୍ ପେସେଜ୍ ଆସିବ 5 ମାର୍କର, ଗୋଟେ ପଏମ୍ ଆସିବ 5 ମାର୍କର, ଗ୍ରାମାର ଆଉ ୟୁସେଜ୍ ଆଉ ସ୍ପିକିଂ। ଠିକ୍ ଅଛି, ଯେଉଁଟାକି ମିସ୍ ପ୍ରୋନାଉନ୍ସ ୱାର୍ଡ଼ର ଆସେ, ୟାର ତ କିଛି ତୋଡ଼ ନାହିଁ। ଠିକ୍ ଅଛି, ଆପଣ ଯଦି ଫୋନେଟିକ୍ସ ଟିକେ ଦେଖୁଥିବେ, ଫୋନେଟିକ୍ସ ୟା ଉପରେ ଯଦି ଆପଣଙ୍କର ଜ୍ଞାନ ଥିବ, ତେବେ ଏଇଟା କରିପାରିବେ। ଆଉ ଗ୍ରାମାର ଆଉ ୟୁସେଜ୍ ପାଇଁ କ'ଣ କରିବେ ନା ଆମ ଚ୍ୟାନେଲରେ ଇଂଲିଶର ପ୍ଲେଲିଷ୍ଟ ପୁରା ପଡ଼ିକି ଅଛି। ଓକେ, ଠିକ୍ ଅଛି। ଇଂଲିଶର ପ୍ଲେଲିଷ୍ଟ ଆପଣଙ୍କ ପାଇଁ ଜେଟି ହଉ, LTR ହଉ, SSB TGT ହଉ, RST ହଉ, ଯେଉଁ ବି ଆପଣଙ୍କର ଟିଚିଂ କମ୍ପିଟେଟିଭ୍ ଏକ୍ଜାମ୍ ହଉ, ଆପଣଙ୍କର ଇଂଲିଶ ଗ୍ରାମାର ଫୁଲ୍ଲି କଭର କରାହେଇଛି, ଆପଣ ଦେଖିପାରିବେ। ଯଦି ଆପଣ ଏଇ ଯେଉଁ ଫ୍ରେଜାଲ୍ ଭର୍ବଟି ଯେଉଁଟା ଆପଣଙ୍କର ଥାଏ ସିଲାବସ୍ରେ, ଏଇଟା ମୁଁ ଏବେ ଯାଇ କରିନାହିଁ, ଏଇଟାକୁ ମୁଁ ଭାବୁଛି ସର୍ଟସ୍ ମାଧ୍ୟମରେ ଆପଣଙ୍କ ପାଇଁ ପକାଇଦେବି ଭର୍ବକୁ ନେଇକି। ନହେଲେ ଆପଣ ୟାକୁ ଆମର 10 କ୍ଲାସ୍ ଇଂଲିଶ ବୁକ୍, ଟେନ୍ଥର ଇଂଲିଶ ଗ୍ରାମାର ବୁକ୍ ଯେଉଁ ଅଛି ଫ୍ରେଜାଲ୍ ଭର୍ବର, ସେଇଠି ଆପଣ ୟାକୁ କମ୍ପ୍ଲିଟ୍ ମଧ୍ୟ କରିପାରିବେ, ସେଇଠୁ ହିଁ କ୍ୱେଶ୍ଚନ୍ ଆସେ। ଠିକ୍ ଅଛି। ଆପଣଙ୍କର ଗ୍ରାମାର ୟୁସେଜରେ ଦେଖନ୍ତୁ, preposition, direct speech, indirect speech, passives, ତାପରେ ରହିଲା tense, identification of error, phrasal verb, cloze pattern, punctuation, types of sentence, spelling, agreement with subjects ବା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଯାହାକୁ କୁହନ୍ତି। ୟାର କମ୍ପ୍ଲିଟ୍ ପ୍ଲେଲିଷ୍ଟ ଆମ ଚ୍ୟାନେଲ୍ ଦ ଟିଚର୍ସ ଗାଇଡ଼ ହବ୍ର ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଆପଣ ସେଇଠି ଦେଖିବେ English for JT, OTET, LTR ସବୁ ଏଗୁଡ଼ା ଲେଖା ହେଇଥିବ, ସେଇଠି ଆପଣ ପାଇଯିବେ ଏସବୁର ଭିଡ଼ିଓ। ଠିକ୍ ଅଛି। ତ ଇଏ ଆପଣଙ୍କର ରହିଲା 20। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ସେଇ ପ୍ଲେଲିଷ୍ଟକୁ ଦେଖନ୍ତୁ ଯେଉଁଥିରେ 7 ମାର୍କର କ୍ୱେଶ୍ଚିନ୍ ଆସିବ, ଆପଣ ଗ୍ୟାରେଣ୍ଟି 6ରୁ 7 ମାର୍କ ନିହାତି ସ୍କୋର କରିବେ। ତା ସହିତ ବାକି ରହିଲା ପଏମ୍ ଆଉ ପ୍ରୋଜ୍, ୟା ଉପରେ ବି ମୁଁ MCQ videos ଆଣିଥିଲି, ସେଟା ବି ମଧ୍ୟ ପ୍ଲେଲିଷ୍ଟରେ ଅଛି, ଆପଣ ଦେଖିପାରିବେ କେମିତି ଆପ୍ରୋଚରେ ଆପଣ ସଲ୍ଭ କରିବେ ପେସେଜକୁ ଆଉ ପଏମ୍କୁ। ତ ଏଇଟା ବହୁତ ଇଜି ଆସେ କ୍ୱେଶ୍ଚନ୍, 5 5 10 ମାର୍କ। ଏଥିରୁ ଆପଣ 9 ମାର୍କ ଆଡ଼େ ସ୍କୋର କରିପାରିବେ, 9+। ତ ଏଠି ହେଇଗଲା ଆପଣଙ୍କର 15+ ସ୍କୋର। ଠିକ୍ ଅଛି, ଚାଲନ୍ତୁ ତାପରେ ଆମେ ଯିବା ମେନ୍ ଯେଉଁଟା ରହିଲା ଆପଣଙ୍କର ହିଷ୍ଟ୍ରି ଜୋଗ୍ରାଫି, ଯେଉଁ SST part. Okay, ଗୋଟେ ସେକେଣ୍ଡ, ଆପଣ ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ, ଆପଣଙ୍କ ପାଇଁ ବୋନସ୍ ପ୍ଲାନ୍ ମଧ୍ୟ ଅଛି ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ SSB TGT ପାଇଁ ମଧ୍ୟ, କାହିଁକି ଅଲମୋଷ୍ଟ ସିଲାବସ୍ ସେମ୍ ଅଛି। ଠିକ୍ ଅଛି, ଦେଖନ୍ତୁ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ କେତେ ମାର୍କର ଆସିବ? 15 ମାର୍କସର। ପ୍ରଥମ ଯେଉଁ ଟପିକ୍ ଅଛି ଅଶୋକ ଖାରବେଳ, ଏଇଟା ଆପଣ ଆମ ଚ୍ୟାନେଲରେ ପାଇଯିବେ ଭିଡ଼ିଓ। ଏବେ ଜେଟି ପାଇଁ ହିଁ ଏଇଟା କମ୍ପ୍ଲିଟ୍ କରାହେଇଛି, ପୁରା ଆପଣ ପାଇଯିବେ ଦ ଟିଚର୍ସ ଗାଇଡ଼ ହବ୍ରୁ ପୁରା ଆପଣ କମ୍ପ୍ଲିଟ୍। ଏଇ ଯେଉଁ କନକ୍ୱେଷ୍ଟ ରହିଲା, ଆଡ଼ମିନିଷ୍ଟ୍ରେସନ୍ ରହିଲା, ମିଶନାରୀ ଆକ୍ଟିଭିଟିଜ୍, ଆଚିଭମେଣ୍ଟସ୍, ଏସବୁ ଜିନିଷ ଆପଣ ପାଇଯିବେ ସେଠି। ଠିକ୍ ଅଛି, ଆପଣ ସମୁଦ୍ରଗୁପ୍ତଙ୍କ କନକ୍ୱେଷ୍ଟ ଏଇଟା କେଉଁଠୁ ପଢ଼ିବେ? ଏଇଟା ପଢ଼ିବେ ଆପଣ ଗୋଟେ ଚ୍ୟାନେଲ୍ ଅଛି ଏନ୍ ଆସ୍ପିରାଣ୍ଟ, ଆପଣ ଚାହିଁଲେ ଏଇ ପୂର୍ବ ଦୁଇଟି ଭିଡ଼ିଓ ମଧ୍ୟ ସେଠୁ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଗୋଟେ ଆନ୍ ଆସ୍ପିରାଣ୍ଟ ଚ୍ୟାନେଲ୍ ଅଛି, ସେ ହ୍ୟାଣ୍ଡ ରିଟେନ୍ ନୋଟ୍ସରେ ବହୁତ ସୁନ୍ଦର ବୁଝାନ୍ତି ସେ ମ୍ୟାଡ଼ାମ୍ ଜଣକ। ଠିକ୍ ଅଛି, ନହେଲେ ଆପଣ ଯଦି ଓଡ଼ିଆରେ ପଢ଼ିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଗୁରୁ ମଧ୍ୟ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଏ ପଢ଼ାନ୍ତି। ଠିକ୍ ଅଛି, ଆଉ କିଏ ଅଛି ନା ଆଉ ଗୋଟେ ସୋର୍ସ ଅଛି ଆପଣଙ୍କ ପାଇଁ, ବୁକ୍ସ ତାୱା କରିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ହେଲା। ଆପଣ ସର୍ଚ୍ଚ କରିବେ ସମୁଦ୍ରଗୁପ୍ତ ବାଇ ବୁକ୍ସ ତାୱା, ସେଠୁ ବି ମିଳିଯିବ। କିନ୍ତୁ ଏଇ ଏନ୍ ଆସ୍ପିରାଣ୍ଟ ମୁଁ କହିବି ଆପଣ ଫଲୋ କରନ୍ତୁ ଏଇ ଚ୍ୟାନେଲକୁ, ଆପଣ ସେଠି ବଢ଼ିଆ ହ୍ୟାଣ୍ଡ ରିଟେନ୍ ନୋଟ୍ସର ପାଠପଢ଼ା ସେଠୁ ପାଇଯାଇପାରିବେ। ହର୍ଷବର୍ଦ୍ଧନ ପାଇଁ ମଧ୍ୟ ସେଇଆ, ସେଇ ସୋର୍ସ। ଓକେ, ଆନ୍ ଆସ୍ପିରାଣ୍ଟ। ତାପରେ ଯେଉଁ ରହିଲା ଆପଣଙ୍କର art architecture during Maurya dynasty, ତାପରେ ଗୁପ୍ତା ଏଜ୍ ଆଉ କୁଷାଣ ଏଜ୍, ୟା ପାଇଁ ଆପଣ କ'ଣ କରିପାରିବେ? ଯଦି ଏନ୍ ଆସ୍ପିରାଣ୍ଟକୁ ପଢ଼ୁଛନ୍ତି ତ ଠିକ୍ ଅଛି, ନହେଲେ ଆପଣ ଆଉ ଗୋଟେ କ୍ଲାସେସ୍କୁ ମଧ୍ୟ ଫଲୋ କରିପାରିବେ, ପରଚମ କ୍ଲାସେସ୍। ଓକେ, ପରଚମ କ୍ଲାସେସ୍, ୟା ଉପରେ ମୁଁ ମଧ୍ୟ ଆଗକୁ ଭିଡ଼ିଓ ଆଣିବି। ଠିକ୍ ଅଛି, କିନ୍ତୁ ଯଦି ଆପଣ ଜଲ୍ଦି ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୁଁ ସୋର୍ସ ଆପଣଙ୍କୁ କହିଦେଉଛି। ଠିକ୍ ଅଛି, ତାପରେ ରହିଲା development of literature and science in ancient India, ୟା ପାଇଁ ଓଡ଼ିଆ ଗୁରୁର ଗୋଟେ ଭିଡ଼ିଓ ଅଛି ଓଡ଼ିଆ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲରେ, ତାକୁ ଫଲୋ କରିବେ, କମ୍ପ୍ଲିଟ୍ ଦିଆହେଇଛି ଏଇଟା। ଓକେ, ଦେନ୍ ଆସିଲା ଆପଣଙ୍କର administration during Delhi Sultanate with special reference to Balban, Alauddin Khilji, Firoz Shah Tughlaq, then Mughal architecture, painting during the reign of Akbar, Jahangir and Shah Jahan. ଯେଉଁଟା ଆପଣଙ୍କର ମିଡ଼ିଏଭାଲ ଇଣ୍ଡିଆ ରହିଲା, ଆପଣ ପୁରା ଆମ ଭିଡ଼ିଓ ଉପରେ ରିଲାଏ କରିପାରିବେ। ଦ ଟିଚର୍ସ ଗାଇଡ଼ ହବ୍ର ଭିଡ଼ିଓ ପୁରା ମାନେ ବେସିକ୍ରୁ ନେଇକି ଆପଣ ସବୁ କନସେପ୍ଟ ୱିଥ୍ ପିକ୍ଚର, ଏଇ ଯେଉଁ ମୁଗଲ ଆର୍କିଟେକ୍ଚର ପେଣ୍ଟିଂ ଅଛି ପୁରା ୱିଥ୍ ପିକ୍ଚର ଆପଣଙ୍କ ସହିତ ସେଠି ବୁଝା ହେଇଛି କ୍ଲାସେସ୍ରେ, ଆପଣ ଦେଖିପାରିବେ। ଠିକ୍ ଅଛି, ମୁଁ ନିଜେ ସେଇଟା କ୍ଲାସ୍ କରିଛି ଏ ମିଡାଇଭାଲ ଇଣ୍ଡିଆର, ଆପଣମାନେ ଭଲସେ ସେଟାକୁ ଦେଖିବେ, ଦିଲ୍ଲୀ ସୁଲତାନେତର ହଉ କିମ୍ବା ମୁଗଲର ହଉ, ଆପଣଙ୍କୁ ଆଉ କେଉଁଠି ବି ପଢ଼ିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, ଦେନ୍ ଆସିବା ଆମେ ଆମର ମଡ଼ର୍ଣ୍ଣ ହିଷ୍ଟ୍ରି, ଯେଉଁ ରହିଲା rise of British power in India from 1757 to 1856 ହଉ, ଗ୍ରୋଥ୍ ଅଫ୍ ନ୍ୟାସନାଲିଜିମ୍ ହଉ, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ହଉ, ଏଥିପାଇଁ ଆପଣ କ'ଣ କରିବେ ନା ଆମର ନାଇନ୍ଥ ଆଣ୍ଡ ଟେନ୍ଥର ହିଷ୍ଟ୍ରି ବୁକ୍ ପଢ଼ିବେ। ଏଇଟା ମୁଁ କାହିଁକି କହୁଛି? ହଁ, ଏଇଟ୍ର ବି କିଛି ପାର୍ଟ ଅଛି। ଏଇଟା ମୁଁ କାହିଁକି କହୁଛି? ଦେଖନ୍ତୁ, ଆପଣ ଯଦି ବୁକ୍ରୁ ପଢ଼ିବେ, ମାନେ ମଡ଼ର୍ଣ୍ଣ ହିଷ୍ଟ୍ରିର ସବୁଠୁ ବେଷ୍ଟ ସୋର୍ସ ଯଦି କହିବି ମୁଁ, BSE Odisha ବହିରେ ହିଁ ଅଛି। ଓକେ, ଆପଣ ଯଦି ଏଇ 8, 9, 10ର ଆପଣ ଟପିକ୍ ୱାଇଜ୍ ପଢ଼ିବେ, ସବୁ କିଛି ପଢ଼ିବା ଦରକାର ନାହିଁ, ଟପିକ୍ ୱାଇଜ୍ ଦେଖି ଦେଖି ପଢ଼ିବେ। 8, 9th and 10ର ହିଷ୍ଟ୍ରି ବୁକ୍ ଯେଉଁଟା ଅଛି BSE Odisha, ସେଇ ବୁକ୍ ହିଁ ଏନଫ୍ ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରିକୁ ପଢ଼ିବା ପାଇଁ। ମୁଁ ଚାହୁଁଛି ବି ଆପଣ ସେଇଠୁ ହିଁ ପଢ଼ନ୍ତୁ, କାହିଁକିନା ଆପଣଙ୍କୁ ଆଗକୁ ଯାଇକି SSB TGT ପାଇଁ ଭଲସେ ପଢ଼ିବା ପାଇଁ ଅଛି। ତ ଆପଣ ଯଦି ଓଷ୍ଟେଟ୍ କ୍ଲିୟର କରିଦେଲେ, ତାପରେ SSB TGT ପାଇଁ ଆପଣ ପଢ଼ିପାରିବେ, ଆଉ ସେତେବେଳକୁ ଦେଖିବେ ଆପଣଙ୍କର ଏଗୁଡ଼ା ପ୍ରିପେୟାର ହେଇଯାଇଥିବ, ଆଉ ସେଇଠୁ ହିଁ କ୍ୱେଶ୍ଚନ୍ ଆସେ। ଆଉ ଏତେ ସୋର୍ସ ଅଛି, ସେଇଟା କେଉଁ ଆପଣ ୟୁଟ୍ୟୁବ୍ ଭିଡ଼ିଓରେ ବି ପାଇବେ ନାହିଁ। ଠିକ୍ ଅଛି, ଆଉ ଆପଣଙ୍କର ଏଇ ଯେଉଁ First World War, Russian Revolution ହଉ, ସେକେଣ୍ଡ ୱାର୍ଲଡ ୱାର୍ ହଉ, ଏଟା ମଧ୍ୟ ସେ 9 10ର ହିଷ୍ଟ୍ରି ବୁକ୍ରେ କଭର୍ ହେଇଛି। ଆପଣ କେଉଁ ଅଲଗା ସୋର୍ସରୁ ପଢ଼ିବା ଆବଶ୍ୟକତା ନାହିଁ। ମୁଁ ମଡ଼ର୍ଣ୍ଣ ହିଷ୍ଟ୍ରି ଆଉ ଏଇ ଯେଉଁ ୱାର୍ଲଡ ହିଷ୍ଟ୍ରି ପାଇଁ ଆପଣଙ୍କୁ ରେକମେଣ୍ଡ କରୁଛି ବୁକ୍। ଆପଣ କୌଣସି ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ଦରକାର ନାହିଁ, ଆପଣ ବୁକ୍ ପଢ଼ନ୍ତୁ, ଆଉ ବୁକ୍ ପଢ଼ିଲେ ହିଁ ଏଇଟା ହେବ। ଆଉ ଆପଣ ଯଦି ତାପରେ ବି ଚାହୁଁଛନ୍ତି ଯେ ଆପଣ ଭିଡ଼ିଓ ଦେଖିବା ପାଇଁ, ତାହେଲେ ସେଇ ଚ୍ୟାନେଲଟା ମୁଁ ଯେଉଁ କହିଥିଲି ଆପଣଙ୍କୁ ଏନ୍ ଆସ୍ପିରାଣ୍ଟ, ୟା ଉପରେ ସେଠୁ ମଧ୍ୟ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, ଆଉ ନହେଲେ ଓଡ଼ିଆ ଗୁରୁ, ସିଏ ମଧ୍ୟ ସେଭଳିଆ ଟପିକ୍ ୱାଇଜ୍ କରେଇଛନ୍ତି, କିନ୍ତୁ ମୁଁ ଆପଣଙ୍କୁ କହିବି ଆପଣ ଏଇ ବୁକ୍ରୁ ହିଁ ପଢ଼ନ୍ତୁ। ଠିକ୍ ଅଛି, ତାପରେ ଚାଲନ୍ତୁ ଯିବା ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ ଯେଉଁ ରହିଲା, salient features, preamble, union government, state government, chief secretary, local governance, political parties and pressure group, electoral process, ତାପରେ ରହିଲା ଆପଣଙ୍କର India's foreign policy, UN, okay, ଏତିକି ପର୍ଯ୍ୟନ୍ତ, ଅପ୍ ଟୁ ଏତିକି ଯାଏଁ ଆପଣ ୟା ପାଇଁ ମଧ୍ୟ ନାଇନ୍ଥ ଆଉ ଟେନ୍ଥର ବୁକ୍କୁ ଫଲୋ କରିପାରିବେ। ଯେଉଁ ପଲିଟିକାଲ ପାର୍ଟିଜ୍ ରହିଲା, ଏଇଟା ପାଇଁ ଏଇଥରେ ଲାଷ୍ଟ ଚାପ୍ଟର ଯେଉଁଟା ଦିଆହେଇଛି, ସେଇଟା ଦିଆହେଇଛି ପ୍ରେସର ଗ୍ରୁପ୍ ଆଉ ପଲିଟିକାଲ ପାର୍ଟିଜ୍ ଉପରେ। ଓକେ, ଆଉ ଯାହା ବି ଆପଣଙ୍କର ଯଦି ଭିଡ଼ିଓ ଦେଖିବା ପାଇଁ ଅଛି, ଓକେ, ଯଦି ଭିଡ଼ିଓ ଦେଖିବା ପାଇଁ ଅଛି, ତେବେ ଆପଣ ପରମାର SSC, ସମସ୍ତେ ତ ଜାଣିଥିବେ ଏଇ ଚ୍ୟାନେଲକୁ, ପରମାର SSC topic wise search କରିବେ, by Parmar SSC, okay, salient features of Indian Constitution by Parmar SSC search କରିବେ, ପଢ଼ିବେ, ବେଷ୍ଟ କଣ୍ଟେଣ୍ଟ। ଓକେ, ଆପଣ ସେଠୁ ପଢ଼ିପାରିବେ। ତାପରେ ରହିଲା ଯେଉଁ ଥିଓରି, ଏଇଟା ଆପଣଙ୍କୁ ଏକା ସାଙ୍ଗରେ କେଉଁ ବି ଜାଗାରେ ମିଳିବ ନାହିଁ। କେଉଁଠି ମିଳିବ ନା ଫ୍ରିରେ ଆପଣଙ୍କର ଆଭେଲେବଲ୍ ଅଛି ଓଡ଼ିଆ ଗୁରୁ, ସେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ପାଇଁ ଏଇଟା ଆଭେଲେବଲ୍ ଅଛି। ଆଉ ଦେନ୍ ଏଇଟା ମଧ୍ୟ କୌଟିଲ୍ୟ, ରାଜା ରାମମୋହନ ରାୟ, ବାଲ ଗଙ୍ଗାଧର ତିଲକ, ୟାଙ୍କୁ ମଧ୍ୟ ସେ ଭଲସେ ପଢ଼େଇଛନ୍ତି। ତ ଆପଣ ପଲିଟିକାଲ ସାଇନ୍ସ ପାଇଁ ଏଇ ସୋର୍ସେସ୍ ଗୁଡ଼ା ଉପରେ ରିଲାଏ କରିପାରିବେ। ଠିକ୍ ଅଛି। ଦେନ୍ ଚାଲନ୍ତୁ ସବୁଠୁ ବଡ଼ କଥା ଯେଉଁଟା ହେଲା ଜୋଗ୍ରାଫି, ଯେଉଁଟା ଆପଣ 15 ମାର୍କସ ଆସିବ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ମିଶିକି। ତ ଫର୍ଷ୍ଟ ଯେଉଁଟା ଅଛି Physical Geography of India, best source ହେଲା ନାଇନ୍ଥ କ୍ଲାସ୍ର ଜୋଗ୍ରାଫି ବୁକ୍, ନାଇନ୍ଥ କ୍ଲାସ୍ର ଜୋଗ୍ରାଫି ବୁକ୍। ନହେଲେ ଆଉ କେଉଁଠୁ? ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କହୁଛି ପୁରା ଜୋଗ୍ରାଫି ପାଇଁ ପୁରା। ଗୋଟେ ହେଲା ପରମାର SSC, okay, ଦେନ୍ ଆପଣଙ୍କର ହେଲା ଗୋଟେ ମ୍ୟାଗ୍ନେଟ୍ ବ୍ରେନ୍ସ। ଓକେ, ଏ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଆପଣ ସବୁକିଛି ପଢ଼ିପାରିବେ। ତାପରେ ବୁକ୍ ସୋର୍ସ ବି ମୁଁ ଆପଣଙ୍କୁ କହୁଛି। ତାପରେ ଯେଉଁ ରିସୋର୍ସ ରହିଲା, ଏଇଟା ପାଇଁ ଟେନ୍ଥର ଜୋଗ୍ରାଫି ବୁକ୍, ଠିକ୍ ଅଛି। ଯେଉଁ ଫିଜିକାଲ ଜୋଗ୍ରାଫି ରହିଲା, ଏଇଟା ପାଇଁ ତ ମୁଁ ଖାସ୍ କରିକି କହିବି ଆପଣ ପରମାର SSCର ଭିଡ଼ିଓ ହିଁ ଦେଖନ୍ତୁ। ଓକେ, ଯେଉଁ ଲ୍ୟାଣ୍ଡଫର୍ମସ୍ କଥା ରହିଲା, ଇଣ୍ଟେରିୟର ଅଫ୍ ଆର୍ଥ କଥା ରହିଲା, winds and glacier, structure, composition, oceanic floor, oceanic circulation, ୟା ପାଇଁ ଆପଣ ପରମାର SSCର ହିଁ ଭିଡ଼ିଓ ଦେଖନ୍ତୁ, ସବୁଠୁ ବେଷ୍ଟ ରହିବ। ଆଉ ଏଇଟା ଟିକେ କନସେପଚୁଆଲ ସବଜେକ୍ଟଟା, ତ ସିଏ ଭଲ କି ହିଁ ବୁଝାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ସେଇ ଚ୍ୟାନେଲର ନାମ କହୁଛି। ଠିକ୍ ଅଛି। ତାପରେ ଆପଣଙ୍କର ରହିଲା globes and maps. Globes and maps ଆପଣଙ୍କ ପାଇଁ ଦେଖନ୍ତୁ, ଜଣେ ମିଶନ ଟିଚର ଓଡ଼ିଶା, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଠିକ୍ ଅଛି। ମିଶନ ଟିଚର ଓଡ଼ିଶା, ସେ ବହୁତ ବଢ଼ିଆ ସେ ଗୋଟେ ହିଁ ଭିଡ଼ିଓରେ କଭର କରିଛନ୍ତି ଗ୍ଲୋବ୍ସ ଆଣ୍ଡ ମ୍ୟାପ୍ସକୁ, ଠିକ୍ ଅଛି। ଆଉ ଯଦି ଆପଣଙ୍କୁ ଏଇ ଯେଉଁ date line, time zones, local and standard ଏସବୁ ଜିନିଷ ଜାଣିବା ପାଇଁ ଅଛି, ତେବେ ପରମାର SSCଙ୍କ ଗୋଟେ ଭିଡ଼ିଓ ଅଛି ଲାଟିଟ୍ୟୁଡ଼ ଆଣ୍ଡ ଲଙ୍ଗିଟ୍ୟୁଡ଼ ଉପରେ, ତାକୁ ଦେଖିପାରିବେ। ଓକେ, ନହେଲେ ଆଉ ଯେଉଁ ଡେଟ୍ ଆଣ୍ଡ ଟାଇମ୍ କାଲକୁଲେସନ୍ ଅଛି, ଆପଣ ପରଚମ କ୍ଲାସେସ୍ ସେଟାକୁ ମଧ୍ୟ ଦେଖିପାରିବେ, କାହିଁକିନା ଏଇ ଯେଉଁ ଟାଇମ୍ ଆଉ ଡେଟ୍ କାଲକୁଲେସନ୍ ଏକ୍ଜାମ୍ରେ ଆସେ, ଠିକ୍ ଅଛି। ତାପରେ ଦେଖନ୍ତୁ economics, okay, Indian economy features ଯେଉଁ ରହିଲା, ଡେମୋଗ୍ରାଫିକ୍ କ୍ୟାରେକ୍ଟରିଷ୍ଟିକ୍ ରହିଲା, ପପୁଲେସନ୍ ଡେନ୍ସିଟି କଥା ରହିଲା, ପପୁଲେସନ୍ ଯାହା ବି ଏଇଟା ରହିଲା, ଏଇଟା ଆପଣ କେଉଁଠୁ କଭର କରିବେ ନା ଏନ୍ ଆସ୍ପିରାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ଏଗୁଡ଼ା ସୋର୍ସ ଗୁଡ଼ା ଲେଖି ନିଅନ୍ତୁ, ଓକେ, ମନେ ରହିବ। ଆଉ ଗୋଟେ ରହିଲା ଓଡ଼ିଆ ଗୁରୁ। ଏଇ ଦୁଇଟା ଭିତରୁ ଯେଉଁଠୁ କଲେ ବି ହେବ। ଆପଣ ଫୋକସ୍ କରନ୍ତୁ କି ଏନ୍ ଆସ୍ପିରାଣ୍ଟରୁ କରିବେ। ଆଉ ଯଦି ବୁଝିପାରୁନାହାନ୍ତି ହିନ୍ଦୀରେ, ତେବେ ଓଡ଼ିଆ ପାଇଁ ଏଇ ଚ୍ୟାନେଲକୁ ଦେଖିବେ। ତାପରେ ରହିଲା ପୋଭର୍ଟି, ଅନଏମ୍ପ୍ଲୟମେଣ୍ଟ, ଇନଫ୍ଲେସନ୍, ସେଇ ସେମ୍ ସୋର୍ସ ଆନ୍ ଆସ୍ପିରାଣ୍ଟ। ବହୁତ ହି ଇଜି ୱେରେ ସେ ତାଙ୍କ ନିଜ ହ୍ୟାଣ୍ଡ ରିଟେନ୍ ନୋଟ୍ସରୁ ବୁଝେଇଛନ୍ତି, ଯେଉଁଟା ଫଳରେ ଆପଣଙ୍କୁ ମଧ୍ୟ ମୋଟିଭେସନ୍ ମିଳିବ ପଢ଼ିବା ପାଇଁ, ଠିକ୍ ଅଛି। ତାପରେ ଯେଉଁ ରହିଲା ଆପଣଙ୍କର ଏଇ ଯେଉଁ national income, PQLI, sustainable development, ସବୁ ଆପଣ ସେଇଠୁ ହିଁ ପଢ଼ିପାରିବେ। ମନେ କରିକି SDGର 17ଟି ଗୋଲ୍ ପଢ଼ିବେ, 17 ଗୋଲ୍ସ, ଓକେ, ତା ଉପରେ ପଢ଼ିବେ। ତାପରେ ରହିଲା money and banking. Money and banking ଆପଣ କେଉଁଠୁ ପଢ଼ିପାରିବେ ନା ଓଡ଼ିଆ ଗୁରୁରୁ ପଢ଼ିପାରିବେ, ନହେଲେ ସେଇ ଏନ୍ ଆସ୍ପିରାଣ୍ଟ। ଏନ୍ ଆସ୍ପିରାଣ୍ଟରେ ମନି ଉପରେ ଏତେ ଡିସ୍କସନ୍ କରାହେଇନି, କିନ୍ତୁ ବ୍ୟାଙ୍କିଂ ଆପଣ ସେଠୁ ଭଲସେ ବୁଝିଯିବେ। ଆଉ ମନି ବିଷୟରେ ଜାଣିବା ପାଇଁ ହେଲେ ଆପଣ ଏଇ ଓଡ଼ିଆ ଗୁରୁ ଚ୍ୟାନେଲକୁ ଦେଖିପାରିବେ, ଠିକ୍ ଅଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର SSB TGT ସିଲାବସ୍ରେ ନାହିଁ, କିନ୍ତୁ ଓଷ୍ଟେଟ୍ ସିଲାବସ୍ରେ ଅଛି। ତ ଆପଣ ଏଇ ଯେଉଁ ଇନକ୍ଲୁସିଭ୍ ଗ୍ରୋଥ୍, ମୁଁ ସବୁ ପାଇଁ ଗୋଟେ ଗୋଟେ ଭିଡ଼ିଓ କହିଦେଉଛି, ଆପଣ ସେଇଟା ଦେଖିବେ। 8-10 ମିନିଟ୍ର ଲେଖା ଭିଡ଼ିଓ ଅଛି। ଇନକ୍ଲୁସିଭ୍ ଗ୍ରୋଥ୍ ଆପଣଙ୍କ ଗୋଟେ ଭିଡ଼ିଓ ଅଛି ଦୃଷ୍ଟି IAS channel ହେଲା, ଦୃଷ୍ଟି IAS, ଏଇ ଭିଡ଼ିଓଟି ଦେଖିବେ। ତାପରେ ଫାଇନାନ୍ସିଆଲ ଇନକ୍ଲୁଜନ୍, ଇଏ ଅଛି ଆପଣଙ୍କର ଗୋଟେ ଚ୍ୟାନେଲ୍ ପେପର ତିଆରି। ଦେଖନ୍ତୁ, ବହୁତ ରିସର୍ଚ୍ଚ କରିକି ମୁଁ ଆପଣଙ୍କ ପାଇଁ ସୋର୍ସେସ୍ ଗୁଡ଼ା କହୁଛି, ଆପଣ ପୁରା ରିଲାଏ କରିପାରିବେ, ଆରାମସେ ପଢ଼ନ୍ତୁ ଏଠୁ। ତାପରେ ଏଇ ଯେଉଁ food security and PDS, public distribution system, ଏଇଟା ଆପଣ ପଢ଼ିପାରିବେ ମ୍ୟାଗ୍ନେଟ୍ ବ୍ରେନ୍ସ ଚ୍ୟାନେଲରୁ। ଯେଉଁଟା ରହିଲା consumer awareness, okay, consumer awareness ଆପଣ ପଢ଼ିପାରିବେ ଅଶ୍ୱିନୀସ୍ କମର୍ସ ୱାର୍ଲଡ, ଅଶ୍ୱିନୀସ୍ କମର୍ସ ୱାର୍ଲଡ। ଦେନ୍ ଆପଣଙ୍କର ଯେଉଁ ରହିଲା ଇକୋନୋମିକ୍ ରିଫର୍ମସ୍, ଏଇଟା ଆପଣ ପଢ଼ିପାରିବେ ଦ ଗୌରବ ଜୈନ ଚ୍ୟାନେଲରୁ, ଦ ଗୌରବ ଜୈନ ଚ୍ୟାନେଲ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ ପାଇଁ SSTର ସମସ୍ତ ସୋର୍ସେସ୍ କେଉଁଠୁ କ'ଣ ପଢ଼ିବେ ମୁଁ ସବୁ ଡିସ୍କସନ୍ କରିଦେଲି। ଠିକ୍ ଅଛି, ଆପଣ ଏହାକୁ ପଢ଼ନ୍ତୁ। ତାପରେ ନେକ୍ସଟ ଯିବା, ଆପଣଙ୍କର ଯେଉଁ ସେଇ ସେକ୍ସନରେ ରହିଲା ଇଂଲିଶର 15 ମାର୍କ, ସେଟା କ'ଣ ଅଛି ନା ଆପଣ ପେସେଜ 3 ମାର୍କର ପାଇବେ, ପଏମ୍ 3 ମାର୍କର ପାଇବେ, ଗ୍ରାମାର ପାଇବେ ଆପଣଙ୍କର 4 ମାର୍କସର। ଏ 4 ମାର୍କସ୍ ପାଇଁ ଆପଣଙ୍କୁ ମୁଁ କହିଦେଇଛି ଅଲରେଡ଼ି, ଦ ଟିଚର୍ସ ଗାଇଡ଼ ହବ୍ରୁ, ଦ ଟିଚର୍ସ ଗାଇଡ଼ ହବ୍ ଆମ ଚ୍ୟାନେଲର ଇଂଲିଶ ପ୍ଲେଲିଷ୍ଟ ଆପଣ ଦେଖିପାରିବେ, ପୁରା ଫୁଲ୍ ସେଠି କଭର୍ କରାହେଇଛି। ଓକେ, ପ୍ଲେଲିଷ୍ଟ ଆପଣ ଦେଖିପାରିବେ। ତାପରେ ରହିଲା ଇଂଲିଶ ପେଡ଼ାଗୋଜି, ୟାକୁ କେଉଁଠୁ କରିବେ? ଇଂଲିଶ ପେଡ଼ାଗୋଜି ପାଇଁ ମୁଁ ଜେଟି ଆଉ OTET ପାଇଁ କ୍ଲାସ୍ ନେଇଥିଲି, ସେ କ୍ଲାସ୍ଟି ଏନଫ୍। ଓକେ, ସେ ଆମ ଚ୍ୟାନେଲରେ ଏ ଭିଡ଼ିଓ ପାଇଯିବେ ଦ ଟିଚର୍ସ ଗାଇଡ଼ ହବ୍ରୁ। ଆଉ ଯଦି ଏଠୁ ମଧ୍ୟ ଆପଣଙ୍କୁ ବୁଝା ପଡ଼ୁନି କି ବୁଝି ଆସୁନି କି ଭଲ ଲାଗୁନି, ଆପଣଙ୍କୁ ଆଉ ଗୋଟେ ଚ୍ୟାନେଲ୍ କହୁଛି ଶିକ୍ଷାଶାସ୍ତ୍ର, ଯେଉଁଟାକି ଆପଣ ଜାଣିଥିବେ ଶିକ୍ଷାଶାସ୍ତ୍ର, ଓକେ, ସେଠୁ ପଢ଼ିପାରିବେ। ଠିକ୍ ଅଛି, ଆପଣ ଏସବୁ ଜିନିଷ ସେଠି ମିଳିଯିବ। ଠିକ୍ ଅଛି, ଆଉ ଟିଚର୍ସ ଗାଇଡ଼ ହବ୍ର ଭିଡ଼ିଓରେ ବି ମିଳିଯିବ, ଶିକ୍ଷାଶାସ୍ତ୍ରରେ ବି ମିଳିଯିବ ସବୁକିଛି। ଠିକ୍ ଅଛି, ତାପରେ ଦେଖନ୍ତୁ ଓଡ଼ିଆ। ଓଡ଼ିଆ ଆମେ ଅଲରେଡ଼ି କହିସାରିଛି ଯେ କେଉଁଠୁ ପଢ଼ିବେ। ଏ ଲେଖା ଲେଖକଙ୍କ ଉପରେ ମୁଁ ପୁରା ଡିଟେଲ୍ଡ ଭିଡ଼ିଓ ଆଗକୁ ଆଣିବି। ଠିକ୍ ଅଛି, ୟା ପାଇଁ ୱରି ହୁଅନ୍ତୁନି। ଲେଖା ଲେଖକ ଉପରେ ଡିଟେଲ୍ ଭିଡ଼ିଓ ମୁଁ ଆଣିବି, ଆଉ ସେଇଠି ଭିତରୁ ହିଁ କ୍ୱେଶ୍ଚିନ୍ ଆସିଯିବ, କିଛି ଅସୁବିଧା ହେବ ନାହିଁ। ବାକି ଯେଉଁ ରହିଲା ଏସବୁ ପାଇଁ ମୁଁ ଅଲରେଡ଼ି କହିଦେଇଛି ତିନିଟା ସୋର୍ସ। 8 କ୍ଲାସ୍ରୁ ଆପଣ ପଢ଼ିବେ, 8 କ୍ଲାସ୍ ଗ୍ରାମାର ବହିରୁ ପଦ ନିର୍ଣ୍ଣୟ, ବାକି ସମସ୍ତ ଆପଣ 9 10th ବୁକ୍ରୁ ସବୁକିଛି ପାଇଯିବେ। ଠିକ୍ ଅଛି। ଆଚ୍ଛା, ତ ଆପଣଙ୍କର ଏଇଠି ଦେଖନ୍ତୁ 150 ମାର୍କର କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି, ସୋର୍ସେସ୍ ମୁଁ ସବୁ କହିଦେଲି। ଏବେ ଶୁଣନ୍ତୁ ପ୍ଲାନିଂ କେମିତି ପଢ଼ିବେ ଆଉ କେଉଁଟାରେ କେତେ ଏଫର୍ଟ ଦେବେ। ଦେଖନ୍ତୁ, ଆମେ ଭଲସେ ବୁଝିବା ଜିନିଷଟିକୁ। ଆପଣଙ୍କର ଓଡ଼ିଆ ଯେଉଁ ରହିଲା, ଇଏ କେତେ ମାର୍କର ଆସୁଛି ଆପଣଙ୍କର? 20 ପ୍ଲସ୍ ତାପରେ 15, ମାନେ 35 ମାର୍କସର ଆସୁଛି। ଆପଣଙ୍କର ଇଂଲିଶ କେତେ ମାର୍କର ଆସୁଛି? ସେଇ ସେମ୍ 35 ମାର୍କସର ଆସୁଛି। ତାପରେ ଆପଣଙ୍କର SST part ଆପଣଙ୍କର ଆସୁଛି 60 ମାର୍କ, ସରି, 15 15 30 ମାର୍କର। ହଁ, ଆପଣଙ୍କର ଆଉ ଗୋଟେ ସେକ୍ସନ୍ ରହିଗଲା ପେଡ଼ାଗୋଜି। ଚାଲନ୍ତୁ ସେଇଟା ଉପରେ ମୁଁ କହିଦେଉଛି। ପେଡ଼ାଗୋଜି ଟିକେ ଲେଟ୍ରେ ଲୋଡ଼୍ ହେଉଛି, ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ, 10 ସେକେଣ୍ଡ ଆଗକୁ ଆଗେଇ ଦେବେ। ଠିକ୍ ଅଛି। ହଁ, ଦେଖନ୍ତୁ ଲର୍ଣ୍ଣିଂ ପ୍ରୋସେସ୍ ଆସିଗଲା, understanding the learning process, organizing learning, critical pedagogy, classroom diversity। ଶୁଣନ୍ତୁ, ଆପଣ ଏଇ ଯେଉଁ ଯାହା ବି ସିଲାବସ୍ ଅଛି, ୟାର PDF ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ସିଲାବସ୍ ୱାଇଜ୍ ସବୁ କିଛି ଭିଡ଼ିଓ ଆପଣ କେଉଁଠୁ ପାଇଯିବେ? ଶିକ୍ଷାଶାସ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲରୁ ପାଇଯିବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ମଧ୍ୟ ୟା ଉପରେ ଭିଡ଼ିଓ ଆଗକୁ ଆସିବା ପାଇଁ ଯାଉଛି। ତେଣୁ ସମସ୍ତ କ୍ଲାସେସ୍ ମୁଁ ହିଁ ନେବି ଏଇ ଯେଉଁ ପେଡ଼ାଗୋଜି ଉପରେ ଓଷ୍ଟେଟ୍ର। ଠିକ୍ ଅଛି, ଆପଣ ତେଣୁ ୟା ଉପରେ ଆମ ଉପରେ ରିଲାଏ ଫୁଲ୍ଲି କରିପାରିବେ। ତେବେ ଚାଲନ୍ତୁ, ଏବେ ଆମେ ଯେଉଁ ପ୍ଲାନିଂ ବିଷୟରେ କଥା ହେଉଥିଲେ, କଥା ହେବା ପୁଣି ଥରେ। ଓକେ, ତ ଆମର ଓଡ଼ିଆ ଆସିଗଲା 35 ମାର୍କସର, ଇଂଲିଶ ଆସିଗଲା 35 ମାର୍କସର, SST ହେଇଗଲା 30 ମାର୍କସର, ଆପଣଙ୍କର ରହିଲା ପେଡ଼ାଗୋଜି। ଓକେ, ପେଡ଼ାଗୋଜି ଯେଉଁ ରହିଲା, ସିଏ ରହିଲା ଆପଣଙ୍କର 50 ମାର୍କସର। ଆଚ୍ଛା, ଆପଣ କେଉଁଟାକୁ ଅଧିକ ଏଫର୍ଟ ଦେବେ? ଦେଖନ୍ତୁ, ଆମକୁ ଆପଣ ଯଦି SSB TGT ପାଇଁ ପ୍ରିପେୟାର କରୁଛନ୍ତି ଆଉ ଓଷ୍ଟେଟ୍ ବି ଦେଉଛନ୍ତି, ତାହେଲେ ଆପଣ ଟିକେ ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ବି ପ୍ଲାନିଂ ନେଇକି ଆସିଛି, କହିବି। ଠିକ୍ ଅଛି, ଯେଉଁମାନେ କେବଳ ଓଷ୍ଟେଟ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କୁ କ'ଣ କରିବାର ଅଛି ନା କେବଳ କ୍ୱାଲିଫାଇ କରିବାର ଅଛି। କ୍ୱାଲିଫାଇଂ ସ୍କୋର କେତେ ନା 90। ଠିକ୍ ଅଛି, ଆମକୁ ତେଣୁ 90+ ସ୍କୋର କରିବାର ଅଛି। ଆମକୁ ଏଠି ଟପ୍ କରିବାର ନାହିଁ। ଟପ୍ କଲେ ଯେ ଆମକୁ ଏଠି ପୋଷ୍ଟ ମିଳିବ ସେମିତି କିଛି ନାହିଁ। ଆମକୁ କେବଳ କ'ଣ କରିବାର ଅଛି ନା କ୍ୱାଲିଫାଇ କରିବାର ଅଛି। ଠିକ୍ ଅଛି, ଦେଖନ୍ତୁ ଆମେ କାହା ଉପରେ ଅଧିକ ଏଫର୍ଟ ଦେବା। ଆପଣ ଦେଖିଲେ SSTର syllabus, history, political science, geography, economics କେତେ ଭାଷ୍ଟ ଅଛି। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ SSTକୁ ଏବେ ପ୍ରିପେୟାର କରନ୍ତୁ ନାହିଁ। ଆପଣ ପ୍ରିପେୟାର କରନ୍ତୁ ଓଡ଼ିଆକୁ, ଇଂଲିଶକୁ, ପେଡ଼ାଗୋଜିକୁ। ଆପଣ ଯଦି ଓଡ଼ିଆକୁ ଭଲସେ ପ୍ରିପେୟାର କରୁଛନ୍ତି, ଏ 35ରୁ ଆପଣ ଆରାମସେ 30+ ସ୍କୋର କରିପାରିବେ। ଯଦି ଆପଣ କେବଳ ଓଡ଼ିଆ, ଇଂଲିଶ, ପେଡ଼ାଗୋଜିକୁ, ସରି, ଆପଣ ଓଡ଼ିଆର ଯେଉଁ 8, 9th ଆଉ 10th କ୍ଲାସ୍ର ଗ୍ରାମାର ବୁକ୍କୁ ଫଲୋ କରୁଛନ୍ତି।
ଇଂଲିଶ ପାଇଁ ମୁଁ ଯେଉଁଟା କହିଲି, ଆପଣ ଆରାମସେ ଏଠି ମଧ୍ୟ 28+ ସ୍କୋର କରିପାରିବେ। ଓକେ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ଗ୍ରାମାରକୁ କମ୍ପ୍ଲିଟ୍ କରିବେ। ଗ୍ରାମାର କମ୍ପ୍ଲିଟ୍ କଲା ପରେ ଆପଣ ଟିକେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ କରିବେ, ଯେଉଁ ବି ଚ୍ୟାନେଲରୁ ପାଆନ୍ତୁ, କିଛି ଅସୁବିଧା ନାହିଁ। ଓକେ, ତ ସେଠୁ ଆପଣ 28+ ସ୍କୋର କରିପାରିବେ। ଦେନ୍ ରହିଲା ପେଡ଼ାଗଜି। ଆପଣ ଶିକ୍ଷାଶାସ୍ତ୍ରରୁ ପଢ଼ନ୍ତୁ, ଟିଚର୍ସ ଗାଇଡ଼ ହବ୍ରୁ ପଢ଼ନ୍ତୁ କିମ୍ବା ଅନ୍ୟ କୌଣସି ଆପଣଙ୍କ ପାଖରେ ଯଦି ସୋର୍ସେସ୍ ଥିବ, ସେଠୁ ମଧ୍ୟ ପଢ଼ିପାରିବେ। ତ ସେଥିରେ ଆପଣ ଟ୍ରାଏ କରିବେ କେତେ? ଏଠି ହେଇଗଲା ଆପଣ 30, ଏଠି ହେଇଗଲା 28, ଏଠି କେତେ ଆପଣ ଟ୍ରାଏ କରିବେ ଯେମିତି 32+ ସ୍କୋର ପଳେଇ ଆସୁ। ଦେଖନ୍ତୁ, ଆପଣଙ୍କ 90+ ହେଇଗଲା ନା ନାହିଁ? ଆଉ ଆପଣଙ୍କୁ ଯଦି ଏଥିରେ ମଧ୍ୟ ସିଓରିଟି ଲାଗୁନି, ତେଣୁ ଆପଣ କ'ଣ କରିବେ ନା ଏସ୍ଏସ୍ଟିର ଆପଣଙ୍କୁ ଯେଉଁ ପାର୍ଟ ଭଲ ଲାଗେ, ହିଷ୍ଟ୍ରି ଭଲ ଲାଗୁ କିମ୍ବା ପଲିଟି ଭଲ ଲାଗୁ କିମ୍ବା ଜୋଗ୍ରାଫି ଭଲ ଲାଗୁ କିମ୍ବା ଇକୋନୋମିକ୍ସ ଭଲ ଲାଗୁ, ଏ ଭିତରୁ ଯେକୌଣସି ଦୁଇଟି ଚୁଜ୍ କରିବେ। ଯେକୌଣସି ଦୁଇଟି ଚୁଜ୍ କରିବେ। ଦୁଇଟି ଚୁଜ୍ କଲା ପରେ ତାକୁ କଭର୍ କରିବେ ଆଉ ସେଥିରୁ ଦେଖିବେ ଆପଣ କେତେ ନା 12-13 ମାର୍କର ସ୍କୋର କରିବେ। ଏବେ ଆପଣଙ୍କର କ୍ଲିଅର୍ ହେଇଗଲା ନାହିଁ? ଏବେ ଆପଣଙ୍କ କଟଅଫ୍ କ୍ଲିଅର୍ ହେଇଗଲା କି ନାହିଁ? ଠିକ୍ ଅଛି, 90+ ଆପଣ ରଖିପାରିଲେ ନା ନାହିଁ? ତେଣୁ ଏଇ ଷ୍ଟ୍ରାଟେଜିକୁ ଫଲୋ କରନ୍ତୁ। ତାପରେ ଯେଉଁମାନେ ଏବେ ଓଷ୍ଟେଟ୍ ପାଇଁ ପଢ଼ାପଢ଼ି କରୁଛନ୍ତି, ତାଙ୍କ ବିଏଡ଼୍ର ଲାଷ୍ଟ ଇୟର୍ରେ ଅଛନ୍ତି, ଆଶା ରଖିଛନ୍ତି କି ତାଙ୍କ ସାର୍ଟିଫିକେଟ୍ ମିଳିଗଲା ପରେ SSB TGT ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ କ'ଣ କରିବେ? ସେମାନେ କ'ଣ କରିବେ? ମୁଁ ସେମାନଙ୍କୁ ମଧ୍ୟ ସଜେଷ୍ଟ କରିବି, ଆଗେ ଓଡ଼ିଆ, ଇଂଲିଶ ଆଉ ପେଡ଼ାଗଜିକୁ କମ୍ପ୍ଲିଟ୍ କରନ୍ତୁ। ଓକେ, ଆକୁ କମ୍ପ୍ଲିଟ୍ କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଆପଣ 20ରୁ 30 ଡେଜ୍ ଭିତରେ ଆକୁ କମ୍ପ୍ଲିଟ୍ ଆରାମସେ କରିଦେବେ। ହେଲା, ଠିକ୍ ଅଛି। ଆପଣ ଯଦି ହିସାବ କରିବେ, ଆଉ ଏକ୍ଜାକ୍ଟ 45 ଡେଜ୍ ରହୁଛି। କେତେ ଦିନ ରହୁଛି ନା 45 ଡେଜ୍ ରହୁଛି। ତ ଆପଣ ଯେଉଁମାନେ SSB TGT ପାଇଁ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସଜେସନ୍ ରହିବ ଯେ ସେମାନେ ଆଗେ ଓଡ଼ିଆ, ଇଂଲିଶ ଆଉ ପେଡ଼ାଗଜିକୁ କମ୍ପ୍ଲିଟ୍ କରନ୍ତୁ। ଦେନ୍ ତାପରେ କ'ଣ କରିବେ? ଯେଉଁ ଯେଉଁ ସୋର୍ସେସ୍ ମୁଁ କହିଲି, SSB TGTରେ ସେମ୍ ସିଲାବସ୍ ଏସ୍ଏସ୍ଟିର, କେବଳ ଇକୋନୋମିକ୍ସରେ ଯେଉଁ ୟୁନିଟ୍ 5 ରହିଲା ସେଟା ନାହିଁନି, ଆଉ ବାକି ନହେଲେ ସବୁ ସେମ୍ ସିଲାବସ୍ ରହିଛି ଆପଣଙ୍କର SSB TGT ପାଇଁ। ତ ସେଇଗୁଡ଼ାକୁ ଧୀରେ ଧୀରେ କରି କଭର୍ କରନ୍ତୁ। ଧୀରେ ଧୀରେ କେମିତି ନା ଆପଣ ରୁଟିନ୍ ବନାନ୍ତୁ ଯେ ଏଟାକୁ ପଢ଼ି ସାରିଲା ପରେ ଆପଣ ଧର ଯାହାକୁ ଯେଉଁଟା ଭଲ ଲାଗେ ସେଇଟାରୁ ହିଁ ଷ୍ଟାର୍ଟ କରିବେ। ହିଷ୍ଟ୍ରି ଯାହାକୁ ଭଲ ଲାଗୁଛି ସେ ହିଷ୍ଟ୍ରିରୁ ଷ୍ଟାର୍ଟ କରିବେ, ପଲିଟି ଯାହାକୁ ଭଲ ଲାଗୁଛି ପଲିଟିରୁ, ଜୋଗ୍ରାଫି ଯାହାକୁ ଭଲ ଲାଗୁଛି ଜୋଗ୍ରାଫିରୁ, ଇକୋନୋମିକ୍ସ ଯାହାକୁ ଭଲ ଲାଗୁଛି ଇକୋନୋମିକ୍ସରୁ ଷ୍ଟାର୍ଟ କରିବେ। ଠିକ୍ ଅଛି। ଷ୍ଟାର୍ଟ କଲା ପରେ କ'ଣ କରିବେ ନା ଆପଣଙ୍କୁ ଯେଉଁ ଯେଉଁ ସୋର୍ସେସ୍ ମୁଁ କହିଲି ସେଥିରୁ ପଢ଼ିବେ। ଯିଏ ହିଷ୍ଟ୍ରି ଷ୍ଟାର୍ଟ କରୁଛି, ଦୟାକରି ପ୍ରଥମେ ମଡ଼ର୍ଣ୍ଣ ହିଷ୍ଟ୍ରି ଷ୍ଟାର୍ଟ କରନ୍ତୁ, କାହିଁକି ସେଇଟା ହିଁ ବେଶୀ ସିଲାବସ୍ ଅଛି ଆଉ ସେଇଠୁ ହିଁ ବେଶୀ କ୍ୱେଶ୍ଚନ୍ସ ଆସେ। ଯିଏ ପଲିଟି ଷ୍ଟାର୍ଟ କରୁଛନ୍ତି, ସିଏ ଷ୍ଟାର୍ଟ କରନ୍ତୁ ପ୍ରଥମେ ପ୍ରିଏମ୍ବଲ୍ ପାଖରୁ, ସେଲିଏଣ୍ଟ ଫିଚର୍ସ ଆଗେ, salient features, then preamble, then ସେମିତି ୟୁନିୟନ୍ ଗଭର୍ଣ୍ଣମେଣ୍ଟ, ଦେନ୍ ଏଇ ଯେଉଁ state government, then local government, ଏଗୁଡ଼ା ସବୁ। ତାପରେ ଲାଷ୍ଟ ବେଳକୁ ଥିଓରି ପଢ଼ିବେ। ଓକେ, ତାପରେ ଯେଉଁମାନେ ଜୋଗ୍ରାଫି ଷ୍ଟାର୍ଟ କରୁଛନ୍ତି, ସେମାନେ ଆଗେ ଷ୍ଟାର୍ଟ କରନ୍ତୁ ଥର୍ଡ଼ ୟୁନିଟ୍ ଯେଉଁଟା ଅଛି ଆପଣଙ୍କର ଫିଜିକାଲ୍ ଜୋଗ୍ରାଫି, କାହିଁକିନା ସେଇଟା ହିଁ ବେସିକ୍। ସେଇଟା ଯଦି ଆପଣ ଶିଖିଗଲେ, ତାପରେ ଇଣ୍ଡିଆନ୍ ଫିଜିଓଗ୍ରାଫି ବି ଭଲସେ ବୁଝିପାରିବେ। ଓକେ, ତାପରେ ଆପଣ ଯେଉଁମାନେ ଇକୋନୋମି ଷ୍ଟାର୍ଟ କରୁଛନ୍ତି, ଯେମିତି ୟୁନିଟ୍ ଅଛି ସେମିତି ଷ୍ଟାର୍ଟ କରିପାରିବେ, ନହେଲେ ଚାହିଁଲେ ୟୁନିଟ୍ 2କୁ ଆଗେ ପଢ଼ିପାରିବେ, କାହିଁକିନା ସେଠି ପୋଭାର୍ଟି, ଅନଏମ୍ପ୍ଲୟମେଣ୍ଟ, ଇନଫ୍ଲେସନ୍ ଏଗୁଡ଼ା ବୁଝିପାରିଲେ ଆପଣ HDI, PQLI ଏଗୁଡ଼ା ସବୁ ବୁଝିପାରିବେ। ଠିକ୍ ଅଛି। ତ ଆପଣଙ୍କୁ ଷ୍ଟ୍ରାଟେଜି ମୁଁ କହିଦେଲି। SSB TGT ପାଇଁ ଯେଉଁମାନେ ଆପ୍ଲାଏ ମାନେ ପଢ଼ାପଢ଼ି କରୁଛନ୍ତି, ଇଚ୍ଛା ଅଛି ତାଙ୍କର ମଧ୍ୟ, ଆପଣ SST ପାର୍ଟକୁ ନିହାତି ଗୁରୁତ୍ୱ ଦେବେ। ଓକେ, SST part ଆଗେ, କିନ୍ତୁ ଏଇଗୁଡ଼ା ସାରନ୍ତୁ, ଓଡ଼ିଆକୁ, ଇଂଲିଶକୁ, ପେଡ଼ାଗଜି ଦେଲେ ଆପଣଙ୍କର ଓଷ୍ଟେଟ୍ ବି କ୍ଲିୟର ହେଇଯିବ। ତାପରେ ଯାହା ଯେତିକି ଦିନ ଆପଣଙ୍କୁ ମିଳିବ, ସେଥିରେ ଆପଣ SSTକୁ ପଢ଼ାପଢ଼ି ଷ୍ଟାର୍ଟ କରିଦେବେ। ଆଉ ଆପଣ ଟେନସନ୍ ନିଅନ୍ତୁନି, ଓଷ୍ଟେଟ୍ କମ୍ପ୍ଲିଟ୍ ହେଲା ପରେ କିଛି କିଛି ମାସ ପରେ ଆପଣ ଟାଇମ୍ ମିଳିବ, ଗୋଟେ ଦୁଇ ମାସ ଟାଇମ୍ ମିଳିବ, ସେତେବେଳକୁ ଯାଇକି ହିଁ SSB TGTର ପୋଷ୍ଟ ବାହାରିବ। ଠିକ୍ ଅଛି। ଆପଣ ସେଇ ଭିତରେ ଆରାମସେ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଇକୋନୋମିକ୍ସକୁ କମ୍ପ୍ଲିଟ୍ କରନ୍ତୁ। ଠିକ୍ ଅଛି। ତ ଆପଣ ଯେଉଁମାନେ ଓଷ୍ଟେଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଆମ ଚ୍ୟାନେଲକୁ ମଧ୍ୟ ଦେଖିପାରିବେ। ତା ସହିତ ମୁଁ ଯେଉଁ ଯେଉଁ ସୋର୍ସେସ୍ ଗୁଡ଼ା କହିଲି, ସେଗୁଡ଼ାକୁ ଫଲୋ କରିବେ। ଯେହେତୁ ଆମ ଚ୍ୟାନେଲ୍ ଏବେ ଏବେ ମାନେ ନୂଆ ଚ୍ୟାନେଲ୍, ଭିଡ଼ିଓ ପଡ଼ୁଛି ଧୀରେ ଧୀରେ, ଆପଣ ଟିକେ ୱେଟ୍ କରିବେ। ଠିକ୍ ଅଛି। ଆମେ ସବୁ ଭିଡ଼ିଓଜ୍ ନେଇକି ଆସିବୁ ଧୀରେ ଧୀରେ। ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ କରିବା ସହିତ ଆମେ କ୍ୱେଶ୍ଚନ୍ସ ମଧ୍ୟ ପ୍ରାକ୍ଟିସ୍ କରିବୁ। ଯଦି ଆପଣ ଦେଖିବେ ଯେ OTET ଯେଉଁ ଟାଇମ୍ରେ ହେଇଥିଲା, ସେତେବେଳେ ଆମେ ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ କରେଇଥିଲୁ କ୍ୱେଶ୍ଚନ୍, ସେଥିରୁ ପାଖାପାଖି SSTରେ ହିଁ କେବଳ 40+ କ୍ୱେଶ୍ଚନ୍ସ ଆସିଯାଇଥିଲା। ଠିକ୍ ଅଛି। ତେଣୁ ଆପଣ ଆମ ଉପରେ ଭରସା କରିପାରିବେ। ଆମେ ରିଲାଏବଲ୍ ସୋର୍ସରୁ ହିଁ ଆପଣଙ୍କୁ ପଢ଼େଇବୁ, ଆପଣଙ୍କୁ ବୁଝେଇବୁ ଆଉ ଆପଣଙ୍କ ସହିତ ସେ ପ୍ରିପାରେସନ୍ର ଶେଷ ପର୍ଯ୍ୟନ୍ତ ରହିବୁ। କିନ୍ତୁ ଆପଣ ଟିକେ ୱେଟ୍ କରିବେ, ଧୈର୍ଯ୍ୟ ଧରିବେ, ଭିଡ଼ିଓସ୍ ଧୀରେ ଧୀରେ ଆସିବ, କାହିଁକି ନା କଣ୍ଟେଣ୍ଟ ବନେଇବା ପାଇଁ ବହୁତ ସମୟ ଲାଗେ। ଆପଣ ଯେମିତି ଭାବନ୍ତି ସେତେ ଶୀଘ୍ର କଣ୍ଟେଣ୍ଟ ପ୍ରିପାରେସନ୍ ହୁଏ ନାହିଁ ଆଉ ଭିଡ଼ିଓ ବନେଇବା ପାଇଁ ଟାଇମ୍ ଲାଗେ। ତେଣୁ ଆମେ ଧୀରେ ଧୀରେ ସବୁ ଜିନିଷ କଭର୍ କରି ଚାଲିଛୁ। ଆମର ଏବେ କରେଣ୍ଟଲି JT ଆଉ AT series ଯେଉଁଟା ଅଛି, ଜୁନିୟର ଟିଚର ସିରିଜ୍, ସେଇଟା ରନିଂରେ ଅଛି।
ତା ସହିତ ଆମେ ଆଗକୁ ପ୍ଲାନ୍ କରିଛୁ ଯେ ଏଇଟା ୱାନ୍ସ SST part complete ହେଲା ମାତ୍ରେ ଆମେ SSB TGT ପାଇଁ ମଧ୍ୟ କ୍ଲାସେସ୍ ଷ୍ଟାର୍ଟ କରିବୁ। ଠିକ୍ ଅଛି? ତେଣୁ ଆପଣ ଏଇ ଯେଉଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ସମସ୍ତ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆଗକୁ ଆସିଯିବ। ଠିକ୍ ଅଛି? ଆଉ ଆପଣ ଯଦି ନୋଟ୍ସ ଚାହୁଁଛନ୍ତି, ଯେଉଁ କ୍ଲାସେସ୍ ଗୁଡ଼ା ହେଇଛି, ସେଥିପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଠିକ୍ ଅଛି? ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ପିନ୍ କମେଣ୍ଟରେ ଦେଇଦେବି, ଡିସ୍କ୍ରିପସନ୍ରେ ମଧ୍ୟ ପକାଇଦେବି। ଓକେ, ତ ସେତେ ପର୍ଯ୍ୟନ୍ତ ରହିଲି। Thank you.